ଚଳିତ ବଜେଟ୍ରେ ଓଡ଼ିଶାର ରେଳବାଇ କ୍ଷେତ୍ରକୁ ମିଳିଲା 5252 କୋଟିର ଅନୁଦାନ। ତେବେ ରେଲୱେ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ସୂଚନା ଦେଇଛି ରେଳ ମନ୍ତ୍ରାଳୟ। ଚଳିତ ବର୍ଷ ଓଡ଼ିଶାରେ ରେଳର ବିକାଶ ଲାଗି 6500 କୋଟି ମାଗିଥିଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। ଗତବର୍ଷ ଓଡ଼ିଶା ସରକାର 5870 କୋଟି ଦାବି ରଖିଥିବା ବେଳେ ବଜେଟ୍ରେ 5102 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତଙ୍କ ପାଖକୁ ଯିବା। ସ୍ୱାଧୀନ, ଜାଣିବାକୁ ଚାହିଁବୁ, ପାଖାପାଖି 6500 କୋଟିର ଡିମାଣ୍ଡ ଥିଲା, କିନ୍ତୁ କେନ୍ଦ୍ର ସରକାର ଯାହା ଫୁଲଫିଲ୍ କରିଛନ୍ତି, 1300 କାଣ୍ଟ ଛାଣ୍ଟ କରିଛନ୍ତି ଏବଂ ଦେଇଛନ୍ତି 5252 କୋଟି। ୟାକୁ କିଭଳି ଦେଖୁଛନ୍ତି? ଇଏ କିଭଳି ବଜେଟ୍? ଏକ ଭଲ ବଜେଟ୍ କହିହେବ ସ୍ୱାଧୀନ ନା ନାହିଁ?
ଆରେ ଦେଖନ୍ତୁ, ଯାହା ରାଜନୈତିକ ପ୍ରତିକ୍ରିୟା ତ ଆସିବ, ଯାହା ନୃସିଂହ ସାହୁ ବି କହିଦେଇଛନ୍ତି ଯେ ଏଟା ନିରାଶଜନକ କରିଛି। ଯାହା ଓଡ଼ିଶାର ଦାବି ଥିଲା 6500 କୋଟି, 5252 କୋଟି ଯେଉଁ ମିଳିଛି ଇଷ୍ଟକୋଷ୍ଟ ରେଲୱେ ତରଫରୁ, ଯେଉଁ ଆଲୋକେସନ୍ ଯେଉଁ ରହିଛି ବିଭିନ୍ନ ନୂଆ ଲାଇନ୍ଠୁ ଆରମ୍ଭ କରିକି ଗଜ କନଭର୍ସନ୍ ଯାଏଁ ଏବଂ ଯେଉଁ ରହିଛି ଫୁଟ୍ ଓଭର ବ୍ରିଜ୍, ବିଭିନ୍ନ କ୍ଷେତ୍ରରେ ଆଲୋକେସନ୍ ଅଛି। ଯାହା ଆମେ ରେଲୱେ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ ଯେ ସେ ଯାହା କହୁଥିଲେ ଯେ 5252 କୋଟି ଯେଉଁ ରହିଛି ଓଡ଼ିଶା ପାଇଁ ଏବଂ ଯଦି ଆନ୍ଧ୍ର ପାର୍ଟ ବି ମିଶାଯାଏ ତେବେ ଇଷ୍ଟକୋଷ୍ଟ ରେଲୱେକୁ ଏହାର ଆଲୋକେସନ୍ ଆହୁରି ଅଧିକ ରହିବ, ଯାହା ସେ କହୁଛନ୍ତି। ତେବେ ମୁଁ ଆପଣଙ୍କୁ କହିଦିଏ ଯେ ବିଭିନ୍ନ ଯେଉଁ ତଥ୍ୟ ଯେଉଁ ମିଳିଛି ଆମକୁ ବିଭିନ୍ନ ଇଏରୁ, ଯେମିତିକି ଅନୁଗୁଳ ସୁକିନ୍ଦା ରୋଡ ଏବଂ ତାଲଚେର, ବିମଲାଗଡ଼, ହରିଦାସପୁର, ପାରାଦୀପ, ଜୟପୁର, ନବରଙ୍ଗପୁର, ନୂଆପଡ଼ା, ଗୁଣପୁର ଏବଂ ଏଇ ଯେଉଁ ଯାହା ରହିଛି ନୂଆ ଲାଇନ୍ ପାଇଁ ନିର୍ମାଣ ପାଇଁ କନଷ୍ଟ୍ରକ୍ସନ୍ ପାଇଁ ଫଣ୍ଡ ଆଲୋକେସନ୍ ହେଇଛି। ଲାଞ୍ଜିଗଡ଼ ରୋଡ, ଜୁନାଗଡ଼ ଏବଂ ଜୟପୁର ମାଲକାନଗିରି ଯେଉଁ ନୂଆ ଲାଇନ୍ ଯେଉଁ ଥିଲା ଏବଂ ଜୟପୁର ନବରଙ୍ଗପୁର ଯାହାକି ଏକ ନୂଆ ଲାଇନ୍ କୁହାଯାଉଛି, ନୂଆପଡ଼ା ଗୁଣପୁର ନୂଆ ଲାଇନ୍, ଇଏ ହେଉଛି ନୂଆ broad gauge line up to Therubali, ନୂଆ ନ୍ୟୁ ଲାଇନ୍ସ ଆଉ ଯେଉଁ ଲେଖା ହେଇଛି। ଏବଂ ଆଉ ଗୋଟେ କଥା ରହିଛି ରାଜଶ୍ରୀ, ଏ ଯେଉଁ ସମ୍ବଲପୁର ରେଙ୍ଗାଲି ଯେଉଁ ଲାଇନ୍ ଡବଲିଂ ହେବ, ସେଇ ଲାଇନ୍ ସମ୍ବଲପୁର ରେଙ୍ଗାଲି, କଟକ ବାରଙ୍ଗ, ଖୋର୍ଦ୍ଧା ବାରଙ୍ଗ, ରଜତଗଡ଼ ବାରଙ୍ଗ, ସେପରି ଝାରସୁଗୁଡ଼ା ରେଙ୍ଗାଲି, ବିଜୟନଗର କୋଟାବାଲସା, ସମ୍ବଲପୁର ଟିଟଲାଗଡ଼, ଏଇ ଯେଉଁ ଲାଇନ୍, ଏ ଯେଉଁ ଗଜ କନଭର୍ସନ୍ ହେବ, ଏଥିପାଇଁ ମଧ୍ୟ ଟଙ୍କା ଆଲୋକେସନ୍ ହେଇଛି। ଏବଂ ଏହା ଛଡ଼ା ଡବଲିଂ ଲାଇନ୍ ପାଇଁ ଏବଂ ଫୁଟ୍ ଓଭର ବ୍ରିଜ୍ ପାଇଁ ଏବଂ ବିଭିନ୍ନ ଯେଉଁ ରହିଛି ସେଇ ଟଙ୍କା ଆଲୋକେସନ୍ ହେଇଛି। ଏବଂ ପ୍ରାୟ ମୋଟାମୋଟି ଭାବେ 5252 କୋଟି ଯେଉଁ କୁହାଯାଉଛି, ଯାହା ରେଲୱେ ଅଧିକାରୀ ଯେଉଁ କହୁଛନ୍ତି ଗତ ଥରଠୁ ଯାହା ଓଡ଼ିଶା ଯାହା ମିଳିଥିଲା ତାହାଠାରୁ ଅଧିକ ରହିବ ଆମାଉଣ୍ଟ ରହିଛି। ଏବଂ ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପୀୟୁଷ ଗୋଏଲକୁ ଏନେଇ ଚିଠି ଲେଖିଥିଲେ ଯେ ଓଡ଼ିଶାର ଯେଉଁ ରହିଛି ଜାତୀୟ ସ୍ତରରେ ଯେତିକି ରହିବା କଥା, ଆଭରେଜ ରହିବା କଥା, ଆମର ଜାତୀୟ ସ୍ତରଠୁ ମଧ୍ୟ ଆଭରେଜ କମ୍ ରହିଛି ଏବଂ ଆମର ପଡ଼ୋଶୀ ଯେଉଁ ରାଜ୍ୟ ରହିଛି ୱେଷ୍ଟବେଙ୍ଗଲଠୁ ମଧ୍ୟ ଆଭରେଜ ଆମର କମ୍ ରହିଛି। ଓଡ଼ିଶା ଯେହେତୁ ଅଧିକ ସଂଖ୍ୟାରେ ଦେଇଥାଏ, ଯେଉଁ ଟ୍ୟାକ୍ସ ଦେଇଥାଏ, ଓଡ଼ିଶାରେ ଖଣି ମାଲ ପରିବହନଠୁ ଆରମ୍ଭ କରି ବିଭିନ୍ନ ପରିବହନ ହୋଇଥାଏ, ତ ଓଡ଼ିଶାରୁ ଅଧିକ ରେଳବାଇ ଆଦାୟ କରିଥାଏ, କିନ୍ତୁ ଓଡ଼ିଶାକୁ ସେ କ୍ଷେତ୍ରରେ ମିଳୁନାହିଁ। ତ ସେ ନେଇ ମୁଖ୍ୟମନ୍ତ୍ରୀ ଏକ ପ୍ରକାର କ୍ଷୋଭ ପ୍ରକାଶ କରିଥିଲେ, ପୀୟୁଷ ଗୋଏଲ ମଧ୍ୟ ଚିଠି ମଧ୍ୟ ଲେଖିଥିଲେ। ତେବେ ଆଉ କିଛି ସମୟ ପରେ ରେଲୱେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଯେଉଁ ପ୍ରେସମିଟ୍ ହେବ, ତ ସେଠିରେ ସ୍ପଷ୍ଟ କରିଦିଆଯିବ ଯେ କେତେ ଟଙ୍କା ଆଲୋକେସନ୍ ହେଇଛି ଏବଂ କେଉଁ ପ୍ରୋଜେକ୍ଟ ପାଇଁ କେତେ ଆଲୋକେସନ୍ ହେଇଛି, କେତେ ଟଙ୍କା ମୋଟାମୋଟି ଭାବେ ଆଲୋକେସନ୍ ହେଇଛି। ରାଜଶ୍ରୀ।
ନିଶ୍ଚିତ ରୂପେ ସ୍ୱାଧୀନ, ସ୍ପେସିଫିକ୍ ଆଲୋକେସନ ଆମେ କହିବା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ କରାଯିବ ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ।